କାଲି ହେବ ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 6ଟାରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ଫୋନ୍ ପାଇ ଦିଲ୍ଲୀରେ ପହଞ୍ଚୁଛନ୍ତି ନେତା। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ ପଣ୍ଡାଙ୍କୁ ନେଇ ଚର୍ଚ୍ଚା। ଜେଇଇ ମେନ୍ ପରୀକ୍ଷା ତାରିଖ ଘୋଷଣା। ଜୁଲାଇରୁ ଅଗଷ୍ଟ ଭିତରେ ପରୀକ୍ଷା କରିବାକୁ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 6,80,000 ଆଶାୟୀ କରିଛନ୍ତି ପଞ୍ଜୀକରଣ। ଇଞ୍ଜିନିୟରିଂ, ମେଡିକାଲ ଆଡମିସନ ପାଇଁ ଜେଇଇ ମାର୍କ ଗୁରୁତ୍ୱପୂର୍ଣ୍ଣ। ହତ୍ୟା ପୂର୍ବରୁ ସମ୍ପର୍କୀୟଙ୍କ ସହ ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲେ ଅଭିଯୁକ୍ତ। ଲେଖିଥିଲେ, ଆଉ ବଞ୍ଚିବାକୁ ଚାହୁଁନାହାନ୍ତି, ପ୍ରେମ କରି ହୋଇଯାଇଛନ୍ତି ବର୍ବାଦ। ପୋଲିସ କହିଲା, କୁନି ପୁଅ ବି ଥିଲା ଟାର୍ଗେଟରେ। ରାଜ୍ୟକୁ ଆସିବ 1.5 ଲକ୍ଷ କୋଟିର ପୁଞ୍ଜି ନିବେଶ। ପାଞ୍ଚଟି ପ୍ରକଳ୍ପର ସମ୍ପ୍ରସାରଣ ନେଇ ଅନୁମତି ଦେଲେ ସରକାର। ମୁଖ୍ୟମନ୍ତ୍ରୀ କହିଲେ, 27,000 ଲୋକଙ୍କୁ ମିଳିବ ନିଯୁକ୍ତି। 2030 ସୁଦ୍ଧା ଓଡ଼ିଶାର ଇସ୍ପାତ ଉତ୍ପାଦନ ଟପିବ 100 ମିଲିୟନ ଟନ୍। ଏଥର ରଥକୁ ଯାଇ ଛେରା ପହଁରା କରିବେ ଗଜପତି ମହାରାଜ। ଅଣସରଠୁ ଠାକୁର ସୁସ୍ଥ ହେବା ନେଇ ରାଜାଙ୍କ ପାଖରେ ଖବର ପହଞ୍ଚାଇଲେ ଦୈତାପତି। ଗଜପତି କହିଲେ, ନିଜେ କରିବେ ଛେରା ପହଁରା। ଏବଂ କିଛି ସମୟର ବର୍ଷାରେ ଭାସିଲା ସିଲଭର ସିଟି କଟକ ସହର। ଘରେ ପଶିଗଲା ପାଣି, ରାସ୍ତାରେ ପଡ଼ିଲା ସୁଅ। ତଳିଆ ଅଞ୍ଚଳରେ ଜଳମଗ୍ନ, ପଦାରେ ପଡ଼ିଲା ସିଏମ୍ସିର ପ୍ରସ୍ତୁତି।